ଏଇ କ୍ୟାମ୍ପେନ୍ର ଆଭିମୁଖ୍ୟ ହେଉଛି ଚାରୋଟି ଶବ୍ଦକୁ ନେଇକି, ଯାହା ଲେଖା ହେଇଛି ଭିନ୍ନକ୍ଷମ, ଦ୍ୱିତୀୟଟି ହେଉଛି ସମାନତା, ତୃତୀୟଟି ହେଉଛି ସଂରକ୍ଷଣ ଏବଂ ଚତୁର୍ଥଟି ହେଉଛି ସଶକ୍ତିକରଣ। ଭିନ୍ନକ୍ଷମ ଶବ୍ଦ ତେଣୁ ଆଉ କେବେ ହାତ ଉଠେଇବନି। ଯିଏ କହିବ ଭିନ୍ନକ୍ଷମ, କେବେ ବି ହାତ ଉଠେଇବନି, କାହିଁକିନା ତୁମେମାନେ ଭିନ୍ନକ୍ଷମ ନୁହଁ। କେବଳ ଈଶ୍ୱର ହେଉଛନ୍ତି ସର୍ବକ୍ଷମତା ସମ୍ପନ୍ନ, ବାକି ଦୁନିଆରେ ସମସ୍ତେ ଭିନ୍ନକ୍ଷମ କୌଣସି ନା କୌଣସି କାର୍ଯ୍ୟ ପାଇଁ। ତମେ ଖାଲି ଗୋଟେ ଜିନିଷ ଦେଖିପାରୁନ ତ କ'ଣ ହେଇଗଲା, ଆଉ ତ ସବୁ ଜିନିଷ କରିପାରୁଛ ନା। ଆଉ ତାହେଲେ ସେମିତି ଅନେକ ଲୋକ ଅଛନ୍ତି, ଗୋଟେ ଗୋଟେ ଜିନିଷ ଦୁଇ ଦୁଇଟା ଜିନିଷ କରିପାରୁନାହାନ୍ତି, କେତେ ଜିନିଷ ବି କରିପାରୁନାହାନ୍ତି। ୟାଙ୍କ ଭିତରେ ଯେଉଁ ସାର୍ମାନେ ଅଛନ୍ତି, ମୁଁ କହିବି ଯାଇକି ରେଳ ଚଲେଇକି ଆଣ, ଅନୁଗୁଳରୁ ଭୁବନେଶ୍ୱର ନେଇକି ଯାଅ ରେଳ, କିଏ ଚଲେଇକି ନେଇକି ଯିବ? ତେଣୁ ସେମାନେ ବି ସମସ୍ତେ କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ଅକ୍ଷମ। ତେଣୁ ସମସ୍ତେ ଭିନ୍ନକ୍ଷମ ବା କେହି ଭିନ୍ନକ୍ଷମ ନୁହନ୍ତି। ଏକ ଈଶ୍ୱର ହେଉଛନ୍ତି ସବୁ କ୍ଷମତା ସମ୍ପନ୍ନ, ବାକି ସମସ୍ତେ ଭିନ୍ନକ୍ଷମ। ଏଇ ଯେଉଁ ମନୋଭାବଟା ଅଛି, ଇଣ୍ଡିଆରେ କେତେ ପରସେଣ୍ଟ ଭିନ୍ନକ୍ଷମ ଜାଣିଛନ୍ତି? 10% ଅଫ୍ the population. 120 କୋଟିରୁ 12 କୋଟି ଲୋକ ଭିନ୍ନକ୍ଷମ, ଯାହାକୁ ଆମେ ଯଦି ଭିନ୍ନକ୍ଷମ କହିବା। ଆକ୍ଚୁଆଲି ବାକି ଯେଉଁ ରହିଲେ 90%, ସେମାନେ ଭାବୁଛନ୍ତି ବୋଧେ ଆମେ ହେଉଛୁ ସବୁ କ୍ଷମତା ସମ୍ପନ୍ନ ବ୍ୟକ୍ତି। ଭୁଲ ଧାରଣା। ଯେଉଁମାନେ ଭାବୁଛନ୍ତି ଆମେ କ୍ଷମତା ସମ୍ପନ୍ନ, ଏଇ ଯେଉଁ ଭାବନା, ଆଉ ଅନ୍ୟମାନେ ଭିନ୍ନକ୍ଷମ, ଆମ ବା ବିଚାରରେ ସେଇଠି ଆମେ ହେଲେ 90% ହେଉଛି ଆମେ ଭିନ୍ନକ୍ଷମ। ତେଣୁ ଆମକୁ କେହି କହିନାହାନ୍ତି ବା ଅଧିକାର ଦେଇନାହାନ୍ତି ଯେ ଆମେ କିଏ ଗୋଟେ କାହାର କର୍ମ ଇନ୍ଦ୍ରିୟ ଅଳ୍ପେ ବହୁତେ କାମ ନ କଲେ ଆମେ ତାଙ୍କୁ ଭିନ୍ନକ୍ଷମ କହିବା, ସେଇ ଦୃଷ୍ଟିରେ ଦେଖିବା, ସେଇଭଳି ତାଙ୍କୁ ଗୋଟେ ଶ୍ରେଣୀଭୁକ୍ତ କରିବା। ଇଏ ଆମକୁ ଈଶ୍ୱର ଏଇ ପରମିସନ୍ ଦେଇନାହାନ୍ତି ବା ଏହା କରିବା ମଧ୍ୟ ଗୋଟିଏ ପାପ। ତେଣୁ ସମାଜରୁ ଏଇ ଯେଉଁ ଭିନ୍ନକ୍ଷମ ଶବ୍ଦଟାକୁ ବାହାର କରିଦେବା, ମୂଳ ପୋଛ କରିଦେବା, ଏଇ ଶବ୍ଦ ହିଁ ରହିବ ନାହିଁ। ଏଇ ହେଉଛି ଅଭିଯାନର ପ୍ରଥମ ଆଭିମୁଖ୍ୟ। ସଚେତନତା ଆଣିବା, ଜଣେ ଜଣକୁ ବତେଇବା ଯେ ଭିନ୍ନକ୍ଷମ ଏ ଦୁନିଆରେ କେହି ନାହାନ୍ତି, ଆଉ ଆମେ ସମସ୍ତେ କୌଣସି ନା କୌଣସି କାମ ପାଇଁ ଯଦି ଭିନ୍ନକ୍ଷମ ଶବ୍ଦ ରହିବ, ତାହେଲେ ଆମେ ସମସ୍ତେ ସେଥିରେ ଶ୍ରେଣୀଭୁକ୍ତ। ଆମେ କୌଣସି ପର୍ଟିକୁଲାର ବ୍ୟକ୍ତି ବା ପିଲାମାନଙ୍କୁ ଏକାଠି ମାନେ ତାଙ୍କୁ କହିପାରିବାନି ଯେ ଏମାନେ ଭିନ୍ନକ୍ଷମ ବା ଆମେ ସକ୍ଷମ। ଯେତେବେଳେ ଆମେ ଆମ ନିଜ ହୃଦୟରେ ଏଇ ଜିନିଷଟି ରଖିବା ନାହିଁ ଏବଂ ସମାଜରେ ରହିବା ପାଇଁ ଦେବା ନାହିଁ, ଜଣେ ଜଣକୁ ସଚେତନତା କରିବା, ସେତେବେଳେ ଯାଇକି ସମାନତା ଆସିବ। ଇକ୍ୱାଲ୍, ସେକେଣ୍ଡ ଶବ୍ଦ ଯେଉଁ ଲେଖା ହେଇଛି ଇକ୍ୱାଲ୍, ସମାନତା। ଅର୍ଥାତ୍ ମୁଁ ଯେମିତି ସମାଜରେ ପ୍ରତିଷ୍ଠିତ, ମୋର ଯେମିତି ନାମ ସମ୍ମାନ ରହିଛି, ସେମିତି ପିଲାମାନଙ୍କୁ ମଧ୍ୟ ସମାଜରେ ସେମାନେ ନାମରେ ରହିବେ, ନାମ କମେଇବେ ଏବଂ ସମ୍ମାନୀୟ ଜୀବନ ବିତେଇବେ। ସେଥିପାଇଁ ଆମକୁ ସମସ୍ତଙ୍କୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସହଯୋଗ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିଦେବା ଏବଂ ସମାଜରେ ତାଙ୍କୁ ଗୋଟିଏ ପ୍ରତିଷ୍ଠିତ ନାଗରିକ ହିସାବରେ ଦେଖି ଖୁସି ହେବା। ଆମ ସହିତ ସେ ସମାନ ବସି ସମାନ କାମ କରିପାରିବା ପର୍ଯ୍ୟନ୍ତ, ସମାନତା ଆଣିବା ପର୍ଯ୍ୟନ୍ତ ଇଏ ହେଉଛି ଆମର ଏଫର୍ଟସ୍। ତାହେଲେ ଆମେ ଦେଖିବା ଯେ ଆମର ସବୁ ପ୍ରକାର ସମାଜଟି ସୁସ୍ଥ, ସମସ୍ତେ ଖୁସି। ଆଉ ଆମେମାନଙ୍କୁ ଯଦି ଭାବିବା ଯେ ଏମାନେ ବସୁଧୈବ କୁଟୁମ୍ବଙ୍କ, ଏମାନେ ମୋର ଗୋଟିଏ ପରିବାରର, ଯଦି ଗୋଟିଏ ଭାଇ ସର୍ବକ୍ଷମ ବା ନିଜ କ୍ଷମତା ସମ୍ପନ୍ନ ଭାବେ ଅନ୍ୟଟି ଭିନ୍ନକ୍ଷମ ହିସାବରେ ତଳେ ରହିଥାଏ, କୌଣସି କାମ କରିବାକୁ ସକ୍ଷମ ନ ହେଇଥାଏ, ତାହେଲେ ଭିତରେ ଅସମାନତା ରହିଲା ନା। ତେଣୁ ସମାନତା ଆଣିବା, ଆମ ବିଚାରଧାରାରେ ସମାନତା ଆଣିବା। ପିଲାମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ଯେଉଁଟା ଆମର ନର୍ମାଲ ପିଲାଙ୍କ ପାଖରେ ନାହିଁ। ମୁଁ ତାକୁ ଏକ୍ସପେରିମେଣ୍ଟ କରିଛି ଆଉ ଆପଣମାନେ ମଧ୍ୟ ଜାଣିଥିବେ। ଆଉ ଯାହାକୁ ଆମେ ଭିନ୍ନକ୍ଷମ କହୁଛେ, ସଂସାର ସେମାନେ ଏତେ ବଡ଼ ବଡ଼ କାମ କରିକି ଯାଇଛନ୍ତି ଯାହାକି କୌଣସି ସକ୍ଷମ ବ୍ୟକ୍ତି ବି କରିପାରିନାହାନ୍ତି, ନର୍ମାଲ ବ୍ୟକ୍ତି ବି କରିପାରିନାହାନ୍ତି। ତେଣୁ ଭିନ୍ନକ୍ଷମ ଭାବିବା ଯେଉଁ ବିଚାରଧାରା, ଯେଉଁ ଚିନ୍ତାଧାରା, ସିଏ ହେଉଛି ଗୋଟିଏ ବଡ଼ ହୀନମନ୍ୟତା ବା ଗୋଟେ ନିକୃଷ୍ଟ ଧରଣର ଭାବନା। ଆଜିଠୁ ତାକୁ ହୃଦୟରୁ ଫୋପାଡ଼ି ଦିଅ। କ'ଣ ପିଲେ ବୁଝିଲ? କେବେ ବି ଭିନ୍ନକ୍ଷମ ବୋଲି ଭାବିବନି ନିଜକୁ, ଅକ୍ଷମ ବୋଲି ଭାବିବନି। ଦୃଷ୍ଟିଶକ୍ତି ଆମର ନହେଲେ କ'ଣ ହେଲା, ବାକି ତ ଆମର ଥାର୍ଡ଼ I, ଜ୍ଞାନ ନେତ୍ର ଖୋଲା ଅଛି, I of intellect, ଜ୍ଞାନ ନେତ୍ର ଖୋଲା ଅଛି। ପିଲାମାନଙ୍କ ଭିତରେ ଏତେ ଷଷ୍ଠ ଇନ୍ଦ୍ରିୟ, ଷଷ୍ଠ କର୍ମେନ୍ଦ୍ରିୟ ବହୁତ ତେଜ ଏ ପିଲାମାନଙ୍କର। ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ସେମାନଙ୍କର ସ୍ପର୍ଶ ଶକ୍ତି ବହୁତ ତେଜ, ସ୍ମରଣ ଶକ୍ତି ବହୁତ ତେଜ। ଆଉ ଯେଉଁମାନେ ହିୟରିଂ ଇମ୍ପେୟାର୍ଡ ସେମାନଙ୍କର ଦୃଷ୍ଟି ଶକ୍ତିରେ ବହୁତ ପାୱାର ଥାଏ, ଦୃଷ୍ଟିରେ ସେ ସବୁ କଥା ବୁଝିଯାଆନ୍ତି, ଭାବନାକୁ ପଢ଼ି ନିଅନ୍ତି। ଆମେ ସେମାନଙ୍କର ଯେଉଁ ଜାଗାଟା ସେମାନଙ୍କର ପାୱାରଫୁଲ୍ ଜୋନ୍, ସେ ପାୱାରଫୁଲ୍ ଜୋନ୍କୁ ଇଗ୍ନାଇଟ୍ କରିବା ପିଲାମାନଙ୍କ ଭିତରେ। ତାଙ୍କର କମଜୋର ଜିନିଷଟାକୁ ନା ଦେଖିବା, ନା ବର୍ଣ୍ଣନା କରିବା, ନା ହୃଦୟରେ ସ୍ଥାନ ଦେବା।
ଯେ ଆମେ ଯାହା କିଛି ଆମେ ସ୍ଥୂଳ ଚକ୍ଷୁରେ ଦେଖୁଛେ ବା ଏଇ ଯେଉଁ ନଖଠୁ ଚୁଟି ପର୍ଯ୍ୟନ୍ତ ନେଇକି ଗୋଟେ ବଡି ତିଆରି ହେଇଛି, ୟା ଭିତରେ ଗୋଟେ ପାୱାର ଅଛି, ଯେଉଁ ପାୱାରର ନାଁ ହେଲା ଆତ୍ମା। ଆଉ ଏଇ ଆତ୍ମା ହିଁ ଆମ ବଡି ଭିତରେ ରହିଛି।
ଆଉ ବଡି ଭିତରେ ରହିକି ବଡିକୁ ଚଲାଉଛି। ଏବଂ ଏଇ ପାୱାରର ରୂପ ବା ଆତ୍ମାର ରୂପ ହେଲା ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତି ସ୍ୱରୂପ ଆକାଶର ତାରା ଭଳି। ବୁଝିପାରିଲେ ପିଲାମାନେ? ଆତ୍ମା ଦେଖିବାକୁ କିଭଳି? କିଭଳି ଯେଉଁମାନେ କହିପାରୁଛନ୍ତି କୁହନ୍ତୁ? ଆକାଶର ତାରା ଭଳି ଅତି ସୂକ୍ଷ୍ମ ଜ୍ୟୋତି ସ୍ୱରୂପ। ଠିକ୍ ଅଛି। ଆମେ ଯେଉଁ ଶରୀରଟି ଧାରଣ କରିଛେ, ୟାଙ୍କର ବାପା ଅଛନ୍ତି ନା ନାହିଁ? ଏଇ ସୃଷ୍ଟିରୁ ବହୁ ଉର୍ଦ୍ଧ୍ୱରେ ସେ ରହନ୍ତି। ଆମେ ଜାଣିଛେ ସୂର୍ଯ୍ୟ ଚନ୍ଦ୍ର ଅଛି ଆମ ଉପରେ, ଅଛି ନା ନାହିଁ? ଆକାଶ ଅଛି। ଏଇ ସୂର୍ଯ୍ୟ ଚନ୍ଦ୍ର ଆକାଶ ଠାରୁ ମଧ୍ୟ ଆହୁରି ବହୁ ଉର୍ଦ୍ଧ୍ୱରେ ସେଇ ଈଶ୍ୱର ରହନ୍ତି। ବୁଝିପାରିଲ? ତେଣୁ ଆମେ କ'ଣ କରିବା ଏବେ? ସେ ଈଶ୍ୱର ଯିଏକି ସର୍ବଶକ୍ତିମାନ, ତାଙ୍କ ପାଖରେ ବହୁତ ପାୱାର ଅଛି। ସେ ଜ୍ଞାନର ସାଗର ଭଣ୍ଡାର, ସେ ହେଉଛନ୍ତି ଶକ୍ତିର ଭଣ୍ଡାର। ଆମେ ଯଦି ତାଙ୍କ ପାଖକୁ ଟିକେ ଯିବା ଆଉ ତାଙ୍କ ପାଖରେ ଯାଇକି ଟିକେ ବସିବା, ତାହେଲେ ତାଙ୍କଠୁ ବହୁତ ପାୱାର ମିଳିବ। ବୁଝିହେଲା? ତେଣୁ ସେ ପାୱାରକୁ ଆମେ ଏବେ ଅନୁଭବ କରିବା ଯେ ଭଗବାନ ଆମ ମସ୍ତକ ଉପରେ ଗୋଟିଏ ଶକ୍ତିର କିରଣ, ପବିତ୍ରତାର କିରଣ ଏବଂ ଶାନ୍ତି ସୁଖର କିରଣ ଆମ ମସ୍ତକ ଉପରେ ପକାଉଛନ୍ତି, ଆଉ ମୁଁ ସେଇ ଶକ୍ତିରେ ନିଜେ ଭରପୁର ହେଉଛି। ଠିକ୍ ଅଛି। ତେଣୁ ମୁଁ ଏବେ ଯାହା କହିବି, ଆପଣମାନେ କେବଳ ନିଜେ ନିଜେ ଭାବିବେ ଆଉ ସେଇ ସ୍ୱରୂପରେ ନିଜକୁ ସ୍ଥିତ କରିବେ ଆଉ ଅନୁଭବ କରିବେ। ଓ ଓମ୍ ଶାନ୍ତି। ମୁଁ ଏକ ଶୁଦ୍ଧ ପବିତ୍ର ଆତ୍ମା, ଦୁଇ ଭ୍ରୁକୁଟି ମଝିରେ ଚକମକ କରୁଥିବା ଏକ ଚେତନା ଶକ୍ତି, ଏହି ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏକ ଦିବ୍ୟ ତାରକା। ମୋ ଆତ୍ମା ଆଖି ଦ୍ୱାରା ଦେଖେ, କାନ ଦ୍ୱାରା ଶୁଣେ, ମୁଖ ଦ୍ୱାରା କଥା କହେ। ମୋ ଆତ୍ମା ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତି ସ୍ୱରୂପ ଅଟେ। ମୋର ପିତା ପରମ ପିତା ପରମାତ୍ମା, ଯିଏକି ମୋର ସଚ୍ଚା ଶିକ୍ଷକ, ସଚ୍ଚା ଗୁରୁ, ସଚ୍ଚା ବନ୍ଧୁ, ସଚ୍ଚା ସାଥୀ ମଧ୍ୟ ଅଟନ୍ତି, ଯିଏକି ଏହି ସୃଷ୍ଟିର ବହୁ ଉର୍ଦ୍ଧ୍ୱରେ, ସୂର୍ଯ୍ୟ ଚନ୍ଦ୍ର ତାରାଗଣଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ନିବାସ କରନ୍ତି। ବର୍ତ୍ତମାନ ମୁଁ ଏହି ଶରୀର ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ଧୀରେ ଧୀରେ ମନ ବୁଦ୍ଧି ରୂପକ ବିମାନ ଦ୍ୱାରା ଏହି ସାକାର ଦୁନିଆରୁ ଅଲଗା ହେଉଛି। ସମସ୍ତେ ଆମେ ଅନୁଭବ କରିବା, ଏହି ସ୍ଥୂଳ ଦୁନିଆ, ସ୍ଥୂଳ ଶରୀର ଠାରୁ ମନ ବୁଦ୍ଧିକୁ ଧୀରେ ଧୀରେ ଉପରକୁ ଉପରକୁ ନେଇଯିବା। ଅନୁଭବ କରିବା, ସୂର୍ଯ୍ୟ ଚନ୍ଦ୍ର ତାରାଗଣଙ୍କୁ ମଧ୍ୟ ମୁଁ ଅତିକ୍ରମ କରୁଛି। ସୂର୍ଯ୍ୟ ଚନ୍ଦ୍ର ତାରାଗଣଙ୍କ ଉର୍ଦ୍ଧ୍ୱକୁ ଅତିକ୍ରମ କରିବା ପରେ ଏକ ସ୍ୱର୍ଣ୍ଣିମ ଲାଲ ଦୁନିଆରେ ମୁଁ ବିରାଜମାନ କରୁଛି, ଯେଉଁଠି ଲାଲ ପ୍ରକାଶମୟ ଦୁନିଆ ଶକ୍ତିର ଭଣ୍ଡାର ଅଟନ୍ତି, ସୁଖର ସାଗର ଅଟନ୍ତି। ମୋ ଆତ୍ମା ସେଇ ପରମାତ୍ମାଙ୍କ ପାଖରୁ ଗୋଟିଏ ଗୋଟିଏ ଶକ୍ତିର କିରଣରେ ନିଜକୁ ଭରପୁର କରୁଛି। ଅନୁଭବ କରନ୍ତୁ। ଏବଂ ମୁଁ ଯାହା କହିବି ସମସ୍ତେ ସେୟା ହିଁ କହିବେ। ମୁଁ କୁହନ୍ତୁ ସମସ୍ତେ, ଯେଉଁମାନେ କହିପାରୁଛନ୍ତି କୁହନ୍ତୁ, ଆଉ ଯେଉଁମାନେ କହିପାରୁନାହାନ୍ତି ଭାବନ୍ତୁ। ମୁଁ ଭଗବାନଙ୍କର ଏକ ଶ୍ରେଷ୍ଠ ସନ୍ତାନ ଅଟେ। ମୁଁ ଏକ ଶୁଦ୍ଧ ପବିତ୍ର ଆତ୍ମା ଅଟେ। ମୁଁ ସର୍ବଶକ୍ତିମାନ ପରମାତ୍ମାଙ୍କର ଏକ ଶକ୍ତିଶାଳୀ ସନ୍ତାନ ଅଟେ। ମୁଁ ଏ ସଂସାରର ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ ଅଟେ। ମୁଁ ଅକ୍ଷମ ନୁହେଁ। ପରମାତ୍ମା ମୋର ସାଥୀ, ମୋ ହାତରେ ହାତ ଧରି ମୋତେ ଚଲାଉଛନ୍ତି। ପ୍ରତିଦିନ ସକାଳୁ ଉଠିଲେ ମୁଁ ରିକ୍ୱେଷ୍ଟ କରିବି ଟିଚର୍ସମାନଙ୍କୁ, ପିଲାମାନଙ୍କୁ ଏଇ ଶବ୍ଦ ଗୁଡ଼ିକ ମୁଣ୍ଡରେ ହାତ ଥୋଇ କରେଇବା ପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ ଏଥିପାଇଁ ସମସ୍ତଙ୍କୁ ସହଯୋଗ ଦେବେ। ଆମେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ପ୍ରକାର ଆମେ ଭାବିଥାନ୍ତି, ସେଇ ପ୍ରକାର ଆମେ ବନିଥାନ୍ତି। ଯଦି ପ୍ରତ୍ୟେକ ପଜିଟିଭ୍ ଆକ୍ସନ୍ର ନିଶ୍ଚିନ୍ତ ପଜିଟିଭ୍ ରିଆକ୍ସନ୍ ହେଇଥାଏ। ତେଣୁ ପିଲାମାନଙ୍କୁ ଯଦି ଆମେ ସକାଳୁ ଉଠୁ ଉଠୁ ଏସବୁ ଅଭ୍ୟାସ କରେଇବା, ନିଶ୍ଚିନ୍ତ ତାଙ୍କ ଉପରେ ଗୋଟେ ପଜିଟିଭ୍ ପ୍ରଭାବ ପଡ଼ିବ। ତୁମେଟି ଜଗତ କରତା, ଗାଆନ୍ତୁ। ଦୟାମୟ ଠାକୁର, ମୋର ମନେ ଦିଅ ଭକତି, ଘେନ ମୋର ଜୁହାର, ସଜ ଫୁଲ ପରି ମହକି ଉଠୁ ଜୀବନ ମୋର, ଦୁଃଖୀ ରଙ୍କିଙ୍କର ସେବାରେ ଯାଉ ଜୀବନ ମୋର। ତେଣୁ ଆମେ ସମସ୍ତେ କେବେ ନିଜକୁ ଅକ୍ଷମ ନ ଭାବିକି କ'ଣ ଭାବିବା? ସକ୍ଷମ।
ବିଶେଷ କରି ଆଜିର ଯିଏ ମୁଖ୍ୟ, ଯିଏକି ଏଠିକି ଆମ ଅନୁଷ୍ଠାନକୁ ଏହାକୁ ଆଣିବା ପାଇଁ ଚେଷ୍ଟିତ ଏବଂ ଆଣିଛନ୍ତି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଧ୍ୟାତ୍ମିକ ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକ ପରିବେଶର ବିଶେଷ ଭାବରେ ଆବଶ୍ୟକତା ରହିଛି। ସମୟ ତ ସ୍ୱଳ୍ପ, ମୁଁ ବିଶେଷ କିଛି କହିବା ପାଇଁ ଚାହେଁନି। ମୁଁ କିଛି ସମୟ ପୂର୍ବରୁ ମୋ ଅଫିସରେ 2 ଜଣ ବ୍ରହ୍ମାକୁମାରୀ ଭାଇ ଏବଂ ଭଉଣୀଙ୍କ ସହିତ ଆଲୋଚନା କରୁଥିଲି। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଧାନ ଶିକ୍ଷକ, ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମୋର କର୍ମଚାରୀ, ଶ୍ରଦ୍ଧେୟ ମୋର ସ୍ନେହାଶ୍ରିତ ମୋର ପ୍ରିୟ ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ ଆଜିର ଏହି ଅବସରରେ ସ୍ୱାଗତ କରୁଛି। ଏବଂ ତୁମେମାନେ ଯେଉଁ କଥା ସେ ଭଉଣୀ କହିଲେ, ରାଜଯୋଗିନୀ ଯେଉଁ ବ୍ରହ୍ମାକୁମାରୀ ଭଉଣୀ ଯେଉଁ କଥା କହିଲେ, ଅତି ସୁନ୍ଦର କଥା କହିଲେ। ଏବଂ ପ୍ରଥମରୁ ଯେଉଁ କଥା ଭାଇ କହିଲେ ଯେ ଏ ଯେଉଁ ଇଏଟା ଆମେ ପିନ୍ଧିଛୁ, ଏହା ଦେହରେ ଲେଖା ହେଇଛି। ଏବଂ ବର୍ତ୍ତମାନ ରାଜ୍ୟ ସରକାର, ବିଶେଷ କରି ଆମ ଡିପାର୍ଟମେଣ୍ଟ, ଯେମିତି ତୁମକୁ ସଶକ୍ତିକରଣ କରିବା ପାଇଁ, ତୁମକୁ ସମାନତା ଆଣିବା ପାଇଁ, ସମାଜରେ ତୁମର ସ୍ଥିତିକୁ ଠିକ୍ ଭାବରେ ବଜାୟ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛି, ସେଥିରେ ଆମର ବିଶେଷ କରି ଯେଉଁମାନେ ଅନୁଷ୍ଠାନ ଯେଉଁମାନେ ଚଳାଉଛନ୍ତି, ଯେଉଁମାନେ ଅନୁଷ୍ଠାନରେ ରହିଛନ୍ତି, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀ, ସାଧାରଣ ସୁଇପରଠୁ ଆରମ୍ଭ କରିକିରି ହେଡ଼ମାଷ୍ଟର ପର୍ଯ୍ୟନ୍ତ ସମସ୍ତଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ଯେ ଆମେ ଏ ପିଲାଙ୍କୁ କେମିତି ସମାଜରେ ତାଙ୍କ ସ୍ଥାନ ସୁରକ୍ଷିତ ରଖିବା ଏବଂ ସମାଜରେ ସେମାନେ ସମାଜର ଗୋଟେ ଅଙ୍ଗ ହେଇକରି ଗଠିତ ହେବେ ବା ବଢ଼ିବେ। ଯେଉଁ କଥା କହିଲେ ଯେ ତୁମେ ଭିନ୍ନକ୍ଷମ। ଆରେ ଭିନ୍ନକ୍ଷମ ଶବ୍ଦର ଅର୍ଥ ହେଉଛି ତୁମେ ଅନ୍ୟ ଭାବରେ ସକ୍ଷମ, କିନ୍ତୁ ତୁମେ କେବେ ଅକ୍ଷମ ନୁହଁ। କେହି ଅକ୍ଷମ ନୁହନ୍ତି। ତୁମ ଭିତରେ ଭଗବାନ ଯେଉଁ କଥା ଭାଇ କହିଲେ ପ୍ରଥମରୁ ଯେ ଶିବଙ୍କର ତୃତୀୟ ନୟନ, ଶିବଙ୍କର ଆମ ସମସ୍ତଙ୍କର ଦୁଇ ଆଖି ଅଛି ଏବଂ ଆମ ଭିତରେ ଗୋଟେ ତୃତୀୟ ନୟନ ଅଛି। ସେ ତୃତୀୟ ନୟନ ଯେଉଁ ଥାର୍ଡ଼ ସେନ୍ସ, ସେ ସେନ୍ସ ସେ ତୁମକୁ ପରିଚାଳିତ କରୁଛି ଏବଂ ତୁମ ଭିତରେ ଗୋଟେ ସ୍ୱତନ୍ତ୍ର କ୍ୱାଲିଟି ଭଗବାନ ଦେଇଛନ୍ତି। ଆଜି ପୃଥିବୀରେ ଶାନ୍ତି ଆଣିବା ପାଇଁ ନିଜ ଭିତରେ ଆଗେ ନିଜକୁ ତିଆରି କଲେ, ନିଜ ଭିତରେ ନିଜେ ଶାନ୍ତି ପ୍ରତିଷ୍ଠା କଲେ, ମୁଁ ଯଦି ମୋ ଭିତରେ ଶାନ୍ତି ପ୍ରତିଷ୍ଠା କରିପାରିଲି ବା ଶାନ୍ତି ପ୍ରତିଷ୍ଠା କରିବାର ବାଟ ଦେଖିପାରିଲି, ତାହେଲେ ମୋ ପରିବାରକୁ ଶାନ୍ତିର ପ୍ରତିଷ୍ଠାର ବାଟ ଦେଖେଇବି, ମୋ ଅନୁଷ୍ଠାନକୁ ଶାନ୍ତିର ପ୍ରତିଷ୍ଠାର ବାଟ ଦେଖେଇବି। ଏବଂ ଏ ଯେଉଁ ଆତ୍ମା ଆମ ଭିତରେ କ'ଣ ଅଛି? କିଛି ନାହିଁ। ପିଆଜକୁ ଛଡ଼େଇଲେ ଚୋପା ଛାଡ଼ି ଛାଡ଼ିଯିବ, ତା ଭିତରୁ କିଛି ବାହାରିବନି। କିନ୍ତୁ ଆମକୁ ଛଡ଼େଇଲେ କିଛି ନାହିଁ। କ'ଣ ଅଛି ଆମ ଭିତରେ ଯିଏକି ଆମକୁ ଏସବୁ କ୍ରିୟାକର୍ମ ଏସବୁ କରାଉଛି? ତେଣୁ ଏ ଯେଉଁ ଆତ୍ମା ଅଛି, ଏ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳାଇବା ପାଇଁ ସେ ହେଉଛି ଆମର ସ୍ୱଧର୍ମ ହେବା ଉଚିତ। ଏଇଥିପାଇଁ ଆମେ ଜନ୍ମ ନେଇଛେ। ବହୁତ ଜନ୍ମର ସଂସ୍କାର ନେଇକରି ଆମେ ମନୁଷ୍ୟ ଜନ୍ମ ପାଇଛେ ଏବଂ ଏ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ଆମ ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳାଇବା ପାଇଁ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ବହୁତ ରାଜଯୋଗ ଅଛି, ବିଭିନ୍ନ ପ୍ରକାର କ୍ରିୟାକର୍ମ ଅଛି। ତାକୁ ଯଦି ଆମେ ପାଳନ କରିବା କଥା କରିପାରିବା ଏବଂ ଯେଉଁ କଥା ସେ ଭଉଣୀ କହିଲେ ଯେ ଯେଉଁ ପାଞ୍ଚଟି ସେ ଯେଉଁ ସୁନ୍ଦର ଇଏ ପ୍ରାର୍ଥନାଟି ପଢ଼ିଲେ ଏବଂ ଯେଉଁ କଥା କହିଲେ ଯେ ପ୍ରତିଦିନ ମୁଣ୍ଡ ଉପରେ ହାତ ରଖିକିରି ପିଲାମାନେ କହିବେ, ତାଙ୍କୁ ଯଦି ଆମେ ଏଇ କଥା ଅଭ୍ୟାସ କରାଇବା ଏବଂ ଆମେ ନିଜେ ସେଥିରେ ଅଭିମନ୍ତ୍ରିତ ହେବା, ତାହେଲେ ଯାଇ ଆମେ ନିଜେ ନିଜକୁ ଠିକ୍ କରିପାରିବା ଏବଂ ଏ ପିଲାମାନଙ୍କୁ ଗଢ଼ିପାରିବା। ମୁଁ ବିଶେଷ କିଛି କହୁନି, ସମୟ ସ୍ୱଳ୍ପ। ମୁଁ ପୁଣି ଥରେ ବନ୍ଧୁ ଏଇ ଯେଉଁ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ରାଜ୍ୟ ସରକାର ଏବଂ ବିଶେଷ କରି ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଇଏ ଏକ ଅପୂର୍ବ ଉତ୍ସାହ ସୃଷ୍ଟି କରୁଛି ଆମ ଭିତରେ ଯେ ପିଲାମାନଙ୍କୁ ବା ଏ ଅନୁଷ୍ଠାନକୁ ଏବଂ ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବା। ଇଏ ହେଉଛି ଗୋଟେ ବାସ୍ତବଧର୍ମୀ କାର୍ଯ୍ୟକ୍ରମ। ଏ ବାସ୍ତବଧର୍ମୀ କାର୍ଯ୍ୟକ୍ରମ ବର୍ତ୍ତମାନ ସମାଜରେ ଯାହାର ଆବଶ୍ୟକତା ଅଛି, ସମଗ୍ର ବିଶ୍ୱରେ ଆଜି ଯାହାର ଆବଶ୍ୟକତା ଅଛି, ଆଜି ସମଗ୍ର ବିଶ୍ୱରେ ଶାନ୍ତିର ଆବଶ୍ୟକତା ଅଛି। ଏବଂ ଏହି ପ୍ରକାର ଅନୁଷ୍ଠାନ ଭିତରେ ଆମେ ଯେଉଁ ରହିଛେ, ଆମର ମହତ୍ କର୍ତ୍ତବ୍ୟ ବିଷୟରେ ଆମକୁ ସଚେତନ କରାଇ ଦେଉଛି ଡିପାର୍ଟମେଣ୍ଟ ବା ସରକାର ସଚେତନ କରାଇ ଦେଉଛନ୍ତି ଏବଂ ତାର ଦାୟିତ୍ୱ, ଗୁରୁ ଦାୟିତ୍ୱ ବହନ କରିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ଥରେ ସେମାନଙ୍କୁ ସ୍ୱାଗତ କରୁଛି ଯେ ପରବର୍ତ୍ତୀ ସମୟରେ ମଧ୍ୟ ଆମ ଅନୁଷ୍ଠାନକୁ ଆସନ୍ତୁ। ଏଠି ଯେଉଁମାନେ ଅଛନ୍ତି ଢେଙ୍କାନାଳ ଯେଉଁ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ, ସେମାନେ ବିଭିନ୍ନ ସମୟରେ ଆସିଛନ୍ତି, ପିଲାଙ୍କୁ ରାକ୍ଷୀ ବନ୍ଧନ କରନ୍ତି, ପିଲାଙ୍କୁ ଉପଦେଶ ଦିଅନ୍ତି, ପ୍ରାର୍ଥନା କରନ୍ତି ଏବଂ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି ଅନୁଷ୍ଠାନ ତରଫରୁ, ମୋ ତରଫରୁ, କର୍ମକର୍ତ୍ତାଙ୍କ ତରଫରୁ ଏବଂ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କ ତରଫରୁ ଧନ୍ୟବାଦ।
ଆଜି ବ୍ରହ୍ମକୁମାରୀର ଭାଇ ଭଉଣୀମାନେ ଆସିଥିଲେ। ସେମାନେ ପିଲାମାନଙ୍କୁ ବହୁତ ଉପାଦେୟ କଥା ଶିଖେଇଲେ। ସେମାନେ ଯୋଗଠୁ ଆରମ୍ଭ କରିକିରି ତାଙ୍କର ଧାର୍ମିକ ଅଭ୍ୟତା ସେମାନେ ଶିଖେଇଲେ। ତେଣୁ ତାଙ୍କର ସେଇଟା ତାଙ୍କ ପିଲାମାନଙ୍କୁ ବହୁତ ଉପାଦେୟ ହେବ। ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ଉଇଛୁରେ ନୂଆ ସୂରୁଜ ବୁଣି ଦେଇଯିବୁ ରଙ୍ଗ ମୁରୁଜ।
ଆମେ ଉଇଛୁରେ ନୂଆ ସୂରୁଜ ବୁଣି ଦେଇଯିବୁ ରଙ୍ଗ ମୁରୁଜ।
ବିଭୁ ବରଦାନେ ଧନୀ ହୋଇ ଆମେ ସ୍ୱାଭିମାନୀ।
ବିଭୁ ବରଦାନେ ଧନୀ ହୋଇ ଆମେ ସ୍ୱାଭିମାନୀ, ଜୀବନେ ଭରିବୁ ମଉଜ। ଆମେ ଉଇଛୁରେ ନୂଆ ସୂରୁଜ ବୁଣି ଦେଇଯିବୁ ରଙ୍ଗ ମୁରୁଜ। ଆମେ ଉଇଛୁରେ ନୂଆ ସୂରୁଜ ବୁଣି ଦେଇଯିବୁ।
ଅଭିଶପ୍ତ ନୋହୁଁ। ହୋ ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ। ଅଟୁ ଆମେ ପ୍ରଭୁ ବରଦାନୀ, ଅଟୁ ଆମେ ପ୍ରଭୁ ବରଦାନୀ। ସଂସାର କଳୁଷ ପାପ ବିକର୍ମରୁ ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ, ସୁରକ୍ଷିତ ଆମେ ଶୁଦ୍ଧ ପ୍ରେମୀ। ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ। ହୋ ଭିନ୍ନକ୍ଷମ ହୋଇ ଆମେ ଅଭିଶପ୍ତ ନୋହୁଁ।